ଜଙ୍ଗଲୀ ବାରହା ଆକ୍ରମଣରେ ଜଣେ ମୃତ, ତିନି ଗୁରୁତର। ଦାନଗଦି ବ୍ଲକ ଅନ୍ତର୍ଗତ ଟମକା ଅଞ୍ଚଳରେ ଘଟିଛି ଘଟଣା। ବନ ବିଭାଗ ଓ ସ୍ଥାନୀୟ ପୋଲିସର ତଦନ୍ତ ଜାରି। ମିଳିଥିବା ସୂଚନା ମୁତାବକ, ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଟମକା ଅଞ୍ଚଳରେ ଜଙ୍ଗଲୀ ବାରହାଟି ଖାଦ୍ୟ ଅନ୍ୱେଷଣରେ ନିକଟସ୍ଥ ଉପର ଟମକା ବସ୍ତି ଅଞ୍ଚଳକୁ ଚାଲି ଆସିଥିଲା। ତେବେ ଏହି ଗ୍ରାମର ମନୋଜ ଦାସ, ମଙ୍ଗଳ ନାୟକ, କଳାକାର ନାୟକ, ମାଳତୀ ଦାସ ବାରହା ହାବୁଡ଼ରେ ପଡ଼ିଯିବାରୁ ଆକ୍ରମଣର ଶିକାର ହୋଇଥିଲେ। ଏହି ଆକ୍ରମଣରେ ମନୋଜ ଦାସଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀ ଓ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତମାନଙ୍କୁ ଦାନଗଦି ମେଡିକାଲକୁ ଚିକିତ୍ସା ଲାଗି ପଠାଇବା ସହିତ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ଘଟଣାର ତଦନ୍ତ କରୁଛନ୍ତି। Bureau report, Jajpur Mirror.